ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ କଥା ହେବା ହେଲ୍ଥ ସମ୍ବନ୍ଧୀୟ କିଛି ଟପିକ୍ ଉପରେ, କିଛି ଇନଫର୍ମେସନ୍ ବିଷୟରେ। ଆମେ ଆପଣଙ୍କୁ କିଛି ଟପିକ୍ ବା ଇନଫର୍ମେସନ୍ ହେଲ୍ଥ ସମ୍ବନ୍ଧୀୟ ଆପଣଙ୍କୁ ଆଣିଦେଇଛୁ। ତ ସାଙ୍ଗମାନେ, ଆମର ଏଇ ଯୋଉ ଦେହ ଅଛି, ଆମର ଏଇ ଯୋଉ ଶରୀର ଅଛି ବା ଏଇ ଯୋଉ ବଡି ଅଛି, ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଆଉ ବହୁତ ସିମ୍ପଲ ମେକାନିଜିମ୍। ତ ଆମର ଏଇ ଯୋଉ ଦେହ ବା ଆମର ଏଇ ଯୋଉ ଶରୀର ଅଛି, ଏଇଟା ଗୋଟେ ଟାଇପର ମେସିନ୍ କୁହାଯାଏ, ଗୋଟେ ଯନ୍ତ୍ର, ବହୁତ କମ୍ପ୍ଲେକ୍ସ ଯନ୍ତ୍ର, ଯୋଉଟାକି ଆମକୁ ଭଗବାନ ଦେଇଛନ୍ତି। ଆଉ ଆମେ ତାର କେୟାର ନିହାତି ଭାବରେ ନେବା ଦରକାର। କାହିଁକି ନା ଯଦି ଆମେ ଗାଡ଼ିର, ବାଇକ୍ର ଇଞ୍ଜିନ୍ ବା ଗାଡ଼ିକୁ ଆମେ କେୟାର ନ କରିବା, ତାହେଲେ ସିଏ ଆମକୁ ଯୋଉ ଆମେ ତାପରେ ଯୋଉ ଚଢ଼ିକି ଯାଉଛେ ବା ଆମେ ଯୋଉ ବାଇକରେ ବୁଲୁଛେ, ସେଟା ହେଇପାରିବ ନାହିଁ, ସେଟା ବ୍ରେକ୍ ହେଇଯିବ। ତ ତେଣୁକରି ଆମକୁ ଯୋଉ ଏଇ ସୁନ୍ଦର ଦେହ ଦିଆହେଇଛି, ଏଇ ଦେହର ଆମେ ଯତ୍ନ ନେବା ଦରକାର। ତ ସାଙ୍ଗମାନେ, ଯେମିତି ଗାଡ଼ିରେ ପେଟ୍ରୋଲ ଦେଲେ ହିଁ ଗାଡ଼ି ଚାଲିଥାଏ, ଠିକ ସେଇଭଳିଆ ଆମ ଦେହରେ ଖାଦ୍ୟ ଯଦି ଆମେ ନ ଖାଇବା ବା ଆମେ ଖାଦ୍ୟ ନ ଦେବା, ତାହେଲେ ଆମ ଦେହ ପୁଷ୍ଟି ପାଇପାରିବ ନାହିଁ ବା ଆମ ଦେହ ଶକ୍ତି ପାଇପାରିବ ନାହିଁ ଏବଂ ଆମ ଦେହ କାମ କରିବା ଧୀରେ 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 ବନ୍ଦ କରିଦେବ। ତେଣୁକରି ଭୋଜନ ସମ୍ବନ୍ଧୀୟ ଚାଲନ୍ତୁ କିଛି ତଥ୍ୟ ଜାଣିବା, ଖାଦ୍ୟ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ତ ସାଙ୍ଗମାନେ, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବା ଯୋଉ ଆମେ ଇମ୍ୟୁନ୍ ସିଷ୍ଟମ କହୁଛେ, ଯଦି ଆମର ଇମ୍ୟୁନ୍ ସିଷ୍ଟମ ଖରାପ ହେଇଯିବ, ତାହେଲେ ଆମର ଦେହ ମଧ୍ୟ ଖରାପ ହେଇଯିବ। ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଡିପ୍ରେସନ, ଏଇସବୁ ଜିନିଷ ମାଡ଼ି ବସିଥାଏ। ତେଣୁକରି ଆମର ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର। ତ ନିଜକୁ ସୁସ୍ଥ ରଖିବା ପାଇଁ ଆମକୁ ଆମର ଖାଦ୍ୟ ପାନୀୟ, ଆମେ କଣ ଖାଉଛେ କଣ ନାହିଁ, ତା ଉପରେ ନିହାତି ଭାବରେ ସତର୍କ ରହିବା ଦରକାର। ସତର୍କ ରୁହନ୍ତୁ। ତ ଯେତେବେଳକୁ ଆମେ ଭୋଜନ କରୁଛେ, ସେତେବେଳକୁ ଆମେ ଧ୍ୟାନ ଦେବା ଉଚିତ ଆମେ କଣ ଖାଉଛେ, ଆମେ କିପରି ଖାଉଛେ, ଏଇସବୁ ଜିନିଷ ଉପରେ ନିହାତି ଭାବରେ ଧ୍ୟାନ ଦେବା ଦରକାର। ତ ସେହି ଖାଦ୍ୟ କେତେ ଶୀଘ୍ର ହଜମ, ଆମେ ଯୋଉ ଖାଦ୍ୟ ଖାଉଛେ ସେଇ ଖାଦ୍ୟ ଗୁଡାକୁ କେତେ ଶୀଘ୍ର ହଜମ ହବ। ସପୋଜ ଫର ଏକ୍ସାମ୍ପଲ, ଆମେ ଆଳୁ ଖାଉଛେ, ତ ଆଳୁ ଖାଇଲେ ଆଳୁ ଯେତେ ଶୀଘ୍ର ହଜମ ହବ, ଯଦି ମୁଁ ଆଳୁ ଜାଗାରେ ଆଉ କିଛି, ଯେମିତିକି ଧରାଯାଉ ମାଂସ ମୁଁ ଖାଉଛି, ତାହେଲେ ମାଂସକୁ ହଜମ ହେବା ପାଇଁ ଆଉ ଟିକେ ଅଧିକା ସମୟ ଲାଗିବ। ତ ତେଣୁକରି ଆମେ କଣ ଖାଉଛେ ତାହା ନିହାତି ଭାବରେ ଗୁରୁତ୍ୱ ରୁହେ, ତାକୁ ଆମେ ଗୁରୁତ୍ୱ ଦେବା ଦରକାର। ଆଉ ସେଇ ଖାଦ୍ୟ କେତେ ଶୀଘ୍ର ହଜମ ହଉଛି ତାହା ମଧ୍ୟ ଧ୍ୟାନ ନିହାତି ଭାବରେ ଦେବା ଦରକାର। ତେଣୁ ସର୍ବଦା ଏପରି ଖାଦ୍ୟ ଖାଇବା ଉଚିତ ଯାହା ଶୀଘ୍ର ହଜମ ହେଇଥାଏ। ଯୋଉ ଖାଦ୍ୟଟା ଆମେ ଖାଇଲେ ଯଦି ଆମର ଶୀଘ୍ର ହଜମ ହଉଛି, ତାହେଲେ ଆମେ ସେ ଖାଦ୍ୟ ଖାଇବା ଦରକାର। ସନ୍ଧ୍ୟା ଭୋଜନରେ ବା ଆମେ ସନ୍ଧ୍ୟାରେ ଯୋଉ ଖାଦ୍ୟ ଖାଉଛେ ଆଉ ରାତ୍ରି ଭୋଜନ, ଯୋଉ ଇଭିନିଂ ସ୍ନାକ୍ସ କରୁଛେ ବା ରାତିରେ ଯୋଉ ଆମେ ଖାଦ୍ୟ ଖାଉଛେ, ତା ମଧ୍ୟରେ ଅତି କମରେ 3 ଘଣ୍ଟାର ସମୟ ବା 3 ଘଣ୍ଟାର ଗେପ୍ ଦେବା ଦରକାର। କାହିଁକି ନା ସେ ଖାଦ୍ୟ ହଜମ ହେବା ପାଇଁ ସମୟ ଲାଗିଥାଏ। ଯଦି ଆମେ ସଙ୍ଗେ ସଙ୍ଗେ ଖାଇଦେବା, ଇଭିନିଂ ସ୍ନାକ୍ସ ସପୋଜ 6ଟା ବେଳେ କଲେ, ଆମେ 7ଟା ବେଳକୁ ରାତି ଖାଇବା ଖାଇଦେବା, ତାହେଲେ ସେ ଆମ ଦେହ ପାଇଁ ସେଟା ପ୍ରୋବ୍ଲେମ କରିବ, ସେଟା ହଜମ ହେଇନଥାଏ। ତେଣୁକରି ଏପରି କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ସମସ୍ତ ଅଙ୍ଗ ସକ୍ରିୟ ହୋଇଯାଆନ୍ତି। ଯଦି ଆମେ ଖାଇଦେଲା ପରେ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ହେଇଯାଏ। ତେଣୁକରି ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାହା 3 ଘଣ୍ଟାରୁ ଅଧିକ ସମୟ ପେଟରେ ରହିଥାଏ। ଯଦି ଗୋଟେ ଖାଦ୍ୟ ଆମେ ଖାଉଛେ ଯୋଉଟାକି 3 ଘଣ୍ଟାରୁ ଅଧିକା ସମୟ ବା 3 ଘଣ୍ଟାରୁ ଅଧିକା ସମୟ ଆମ ପେଟରେ ରହୁଛି, ତାହେଲେ ସେ ଖାଦ୍ୟ ଖାଇବା ଉଚିତ ନୁହଁ। 3 ଘଣ୍ଟା ମଧ୍ୟରେ ଯେଉଁ ଖାଦ୍ୟ ହଜମ ହେଇଯାଉଛି, ଆମେ ସେଇ ଟାଇପର ଖାଦ୍ୟ ଖାଇବା ଉଚିତ। ତ ସକାଳ ଖାଦ୍ୟ ଯେଉଁ ଆମେ ବ୍ରେକଫାଷ୍ଟ କରୁଛେ ଆଉ ଖରା ବେଳର ଯେଉଁ ଖାଦ୍ୟ ଆମେ ଖାଉଛେ, ତା ଭିତରେ ଅତି କମରେ 5 ଘଣ୍ଟାର ଗେପ୍ ନିହାତି ଭାବରେ ରଖିବା ଉଚିତ। ଆଉ ଭୋଜନ କରିବା ପରେ ବା ସଙ୍ଗେ ସଙ୍ଗେ ଯଦି ଆପଣମାନେ ଶୋଇଯାଉଛନ୍ତି, ତେବେ ଖାଦ୍ୟ ଠିକ ଭାବରେ ହଜମ ହେଇନଥାଏ। ଆପଣମାନେ ଦେଖିବେ, ପ୍ରାୟ ଆମ ଆଜିକା ତାରିଖରେ ଆମେ ସକାଳୁ ଯେତେବେଳେ ଉଠୁଛେ, ଉଠିଲା ବେଳକୁ ଆମକୁ ଫ୍ରି ଲାଗୁନି, ଯେମିତି ଲାଗୁଛି ନିଦ ଭଲସେ ହେଇନାହିଁ ବା ଆମର ଆଉ ଟିକେ ଶୋଇଥାନ୍ତି ବା ଅଳସୁଆ ଲାଗୁଛି। କାହିଁକି ଲାଗୁଛି? କାହିଁକି ନା ଆମେ ରାତିରେ ଯୋଉ ଖାଦ୍ୟ ଖାଉଛେ, ରାତିରେ ଯୋଉ ଆମେ ଖାଇବା ଖାଉଛେ, ଖାଇସାରିଲା ପରେ ପ୍ରାୟ ସଙ୍ଗେ ଟିଭି ଦେଖି ଦେଖି ହଉ ବା ମୋବାଇଲ ଦେଖି ଦେଖି ହଉ, ସ୍ମାର୍ଟଫୋନ ଦେଖି ଦେଖି ଆମେ ଶୋଇ ପଡୁଛେ, ସଙ୍ଗେ ସଙ୍ଗେ ଆମେ ବେଡକୁ ପଳଉଛେ। ସେମିତି କରିବା କଥା ନୁହଁ। କାହିଁକି? ଯାହାଦ୍ୱାରା କି ଆମେ ଯଦି ଶୋଇକି ଉଠିବା, ତେଣୁକରି ଆମ ସେଥିରେ କ'ଣ ସେ ହଜମ କ୍ରିୟା ଠିକସେ ହେଇନଥାଏ। ଯଦି ହଜମ କ୍ରିୟା ଠିକସେ ହେଇନଥାଏ, ଆମକୁ ଅଳସୁଆମି ଲାଗେ। ଏପରି ବାରମ୍ବାର ହେବା ଦ୍ୱାରା ଯଦି ଆମେ ଏଇ ଟାଇପର ରେଗୁଲାର କରିବା, ତାହେଲେ ଆମର ସ୍ୱାସ୍ଥ୍ୟ ଖରାପ ହେବ। ତ ଯଦି ଏଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।